ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜିର ପୁଣି ବ୍ଲଗ୍ ଷ୍ଟାର୍ଟ ହେଇଗଲା। ସକାଳ ଆମେ ଉଠି ପଡ଼ିଛୁ। ତ ଆମର ଯେମିତି ଡ୍ରେସଟା ଆଣିଥିଲୁ, ଆମେ ଡ୍ରେସଟା ଏବେ ନେଇକି ଯିବା। ଏଇ ଡ୍ରେସଟା ଆଣିଛୁ ଗଣେଶ ପୂଜା ପାଇଁ। ଏ ମରା ହେବ ଏଇ ଡ୍ରେସ୍ ସାଇଜ୍ରେ କାଟିକି, କାହିଁକିନା ଏଇଟା ବହୁତ ବଡ଼ ହେଉଛି ନା, ମୋତେ ତ ମୋ ସାଇଜ୍ ହେଉନି। ସାଇଜ୍ କେଉଁ ମାର୍କେଟରେ ହିଁ ମିଳୁନି ମୋ ସାଇଜ୍ର ଡ୍ରେସ୍। ତ ସେଥିପାଇଁ ନେଇକି ଯିବା ମାର୍କେଟ। ମାର୍କେଟରେ ଗଲେ ଏଟାକୁ କାଟି କୁଟିକି ସେଇ ସାଇଜ୍ର କରିବା। ଆଉ ସେଇ ସାଇଜ୍ଟା ପରଫେକ୍ଟ ହେଉଛି। ଚାଲନ୍ତୁ, ଏବେ ବାହାରିବା। ଭାଇଙ୍କ ଟେଲର ଦୋକାନକୁ ଆସିଛନ୍ତି। ଡ୍ରେସଟା ଆମର ଟାଇଟ୍ ମରା ହେବ, ଭାଇଙ୍କୁ ଦେବା ଏଇଟାକୁ। ଏଇଟା ନୂଆଟା, ଏଇ କଷରେ କରିଦେବେ। ଯେତିକି ଏତେ କତ ଲମ୍ବା ଥିଲା ଆମର, ତ କଟା ହେବ। ହାତ ବି ଢିଲା ଅଛି ଟିକେ, ବହୁତ ଢିଲା ଅଛି ହାତ। ଯେଉଁ ଡ୍ରେସ୍ ତ ଆଣିଲେ ଦୋକାନରୁ ସାଇଜ୍ ହେଉନି ଆମର, ଏଇ ମାପରେ କଟା ହେବ। ଆଉ ଚାଲନ୍ତୁ, ଭାଇ କାମ କଲା ସବୁ ଦେଖେଇବା। ଆଉ ଏବେ ଯାଇଥିଲୁ ଦୋକାନ, ଟେଲର ଦୋକାନ ଯାଇଥିଲୁ, କହିଥିଲି ମୁଁ ତମ ଆପଣମାନଙ୍କୁ। ତ ଟେଲର ଦୋକାନରେ ଆମର ସାର୍ଟଟା ପୁରା ଫିଟିଂ ହେଇଗଲା। 50 ଟଙ୍କାରେ କାମ ସରିଗଲା, ବେଶୀ ଟଙ୍କା ଲାଗିଲାନି, 50 ଟଙ୍କାରେ ପୁରା କାମ ସରିଗଲା। ତ ଦୋକାନରୁ ଗୋଟେ ଆଣିକି ନୂଆଟା ମାନେ ପିନ୍ଧିବାଟା ଗୋଟେ ଅଲଗା, ଆଉ କାଟି କୁଟିକି ପିନ୍ଧିବାଟା ଗୋଟେ ଅଲଗା, ଆପଣମାନେ ବୁଝିପାରୁଥିବେ। ତ ମାନେ ମୋତେ କେଉଁ ଡ୍ରେସଟା ଫିଟିଂ ହେଉନି। ତ ଜଳଖିଆ ବି ଆମେ ଟିକେ କରିଦେଲୁ। ଜଳଖିଆ ଯାଇଥିଲୁ କରିବାକୁ, ଜଳଖିଆ କରିଦେଲୁ। ଏବେ ଯାଉଛୁ। ବର୍ଷା ତ ହେଉଛି ସବୁବେଳେ ଏମିତି। ତ ଏବେ ମାନେ ପାଗଟା ଏମିତି ଦେଉଛି, ଖରା ହେଉଛି, ବର୍ଷା ହେଉଛି, ଏବେ ବର୍ଷା ହେଉଛି। ତ ଚାଲନ୍ତୁ, ଘରେ ଯାଇକି ଦେଖା କରିକି ଏବେ ଆସିଛୁ ଡ୍ରେସ୍। ତ 50 ଟଙ୍କାରେ ଆମର ଯେମିତି କାମ ସରିଗଲା, ଆମେ କହିଲୁ ଆପଣଙ୍କୁ। ତ ଦେଖିପାରୁଥିବେ, ଏଇଟା ପୁରୁଣା ଡ୍ରେସ୍, ଏଇଟା ନୂଆ ଡ୍ରେସ୍। ସେ ଭାଇ ପୁରା କାଟି କୁଟିକି ପୁରା ଫିଟିଂ କରିକି ଦେଇ ଦେଇଛନ୍ତି। ଗଣେଶ ପୂଜା ପୁରା ଜମିବ। ଆଉ ଭଉଣୀ ପାଇଁ ଯେମିତି ଜଳଖିଆ ଆଣିଛନ୍ତି, ଧର ଜଳଖିଆ ତମର। ତରକାରୀ ଅଛି, ସେଥିରେ ସିଙ୍ଗଡ଼ା ଅଛି ଆଉ ବରା ଅଛି। ମଶାଣିଟିକି ତ ମଶାଣିଟି ଦେଖିପାରୁଥିବେ, ମଶାଣିର ରୋଡ଼ କାମ ହେଉଛି, ରୋଡ଼ କାମ ଚାଲିଛି ଆମ ମଶାଣିର। ଆଉ ସେପାଟେ ତ ରୋଡ଼ଟା ବି ହେଇଥିଲା, ସେପାଟ କାମଟା କାଲି ହେଇଛି। ବର୍ଷାରେ ବି ଚାଲିଛି କାମ। ଆଉ ଏପାଟ କାମଟା ଆଜି ହେଉଛି, ମଶାଣି କାମଟା। ଚାଲନ୍ତୁ, ଆଗକୁ ଦେଖିବା ଆଉ କେମିତି କ'ଣ ହେଉଛି। ଆଉ ତବେ କାମ ପୁରା ଚାଲିଛି ଜୋରସୋର ସେ। ଦେଖିପାରୁଥିବେ, ପୋଖରୀରେ ଆମର ପୁରା ଏରା ରୋଡ଼ ପୁରା ପଡ଼ୁଛି। ତାପରେ ବ୍ଲକ ବି ଆସିଛି, ବ୍ଲକ ବି ପଡ଼ିବ ତା ସହିତ। ରୋଡ଼ ପଡ଼ୁଛି ପୁରା।
ବର୍ତ୍ତମାନ ମଶାଣି ଏବେ
ମଶାଣି ପୁରା ଫେମସ୍ ହେଇଯିବ। ମଶାଣିଟା ପିକନିକ୍ ସ୍ପଟ୍ କରିଦେବା ପୁରା।
ଗାଁର ଆମର ସରପଞ୍ଚ ଆକାଶ ପ୍ରଧାନ କରୁଛନ୍ତି।
ବର୍ତ୍ତମାନ ସେପାଟଟା ବି କାଲି ପରଦିନ କମ୍ପ୍ଲିଟ୍ ହେଇଛି। ଅମୃତ ସରୋବର, ଯୋଉ ସରୋବର ସେଇଠିକିନା ହେଉଛି। ସେଇଟା ତ କାଲି ନା ପରଦିନ କମ୍ପ୍ଲିଟ୍ ହେଇଛି, ଏଇଟା ଏବେ ହେଉଛି। ଆଉ ତ ଏମିତିକା ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆପଣମାନେ, ଆଉ ଲାଇକ୍ ବି କରନ୍ତୁ। ତ ଚାଲନ୍ତୁ, ଆଗକୁ କେମିତି କ'ଣ ହେଉଛି ଦେଖିବା। ଆଉ ଏଇଟା ନଈଟା, ସାଇଡ଼ରେ ନଇଟା। ଏଇଟା ଆମର ମଶାଣିଟା। ମଶାଣିଟା ଏତେ ସୁନ୍ଦର ହେଲାଣି ଦେଖନ୍ତୁ, ଧୀରେ ଧୀରେ ସୁନ୍ଦର କରାହେଉଛି ଏଟାକୁ, ରୋଡ଼ ବନାଯାଉଛି। ସେଇଟା ତ ଆମର ଯେମିତି ଶିବଙ୍କ ମନ୍ଦିର। କାମ ଚାଲିଥିଲା, ଆମେ କହିକି ଯାଇଥିଲୁ, ଗାଧେଇକି ଏବେ ଆସିଛୁ। ସେଟା ଖୋଳା ଚାଲିଛି, ଖୋଲୁନ। ଏଇଟା ଗୋଟେ ଡିଜାଇନ ହବ, ବ୍ଲକ ବସିବ ସେଇ ଏରିଆରେ, ମୁଁ ଯୋଉ କହିଥିଲି ଫାଷ୍ଟ ଭିଡ଼ିଓରେ। କାମ ପୁରା ଜୋରସୋର ସେ ଚାଲିଛି। ଆଉ ମେସିନ୍ ଲାଗି ଆଉ ସାଉଣ୍ଡ ଶୁଭିବନି କିଛି। ପୁରା ପୁରା କମ୍ପ୍ଲିଟ୍ ହେଲେ ଜିନିଷଟା ଆମେ ଦେଖେଇବୁ ଆପଣଙ୍କୁ। ତ ଏବେ ତ ଯେମିତି କାମ ଦାମ ଚାଲିଛି ଆହୁରି, ତ ଏପଟେ କାମ ବି ଚାଲିଛି। ଏଇ ମଶାଣିଟା ପୁରା ହେଉଛି। ଏବେ ପୁରା କମ୍ପ୍ଲିଟ୍ ହେଇଗଲା, ବଢ଼ିଆ ସୁନ୍ଦର ଦେଖାଯିବ। କୁଆଡ଼େ ରୋଡ଼ଟା ହେଇଥିଲା ମୁଁ କହିଦେଲି। ଚାଲନ୍ତୁ, ବେଶୀ କଥାବାର୍ତ୍ତା ହେବାନି। ତ ରୋଡ଼ଟା କମ୍ପ୍ଲିଟ୍ ହେଲା ପରେ ଦେଖିବା। ଆଉ ମଶାଣି କାମ ଏବେ ଚାଲିଛି। ମଶାଣିଟା ମେନ୍ ଜାଗାଟା ମାନେ ଭଲସେ ରଖିଲେ ଗାଁଟା ଭଲସେ ରହିବ। ତ ମଶାଣିଟା ପୁରା ସୁନ୍ଦର କରାହେଉଛି, ପୁରା ପାର୍କ ଟାଇପ୍ର। ଆଉ କାମ ତ ପୁରା ଜୋରସୋର ସେ ଚାଲିଛି ପୁରା। ଆଉ ଏଠି ପିଲେ କେହି ନାହାନ୍ତି, ଏଇଟା ତ ବସିବା ପାଇଁ ହେଇଥିଲା। ଏବେ ପିଲେ ପୁରା କେହି ନାହାନ୍ତି, ମଶାଣି ପୁରା ଖାଲି ଖାଲି ପଡ଼ିଛି। କୁଆ ଯାଇଛନ୍ତି, ମୋତେ ଲାଗୁଛି ବୁଲିବାକୁ ଯାଇଥିବେ ହେରି। ଆଉ ଆଜି ଜଣଙ୍କର ଜନ୍ମଦିନ ଥିଲା ତ ଭୋଜିଭାତ କରିବାକୁ ଯାଇଥିବେ ହେରି। ଆଉ ନାଇଁ କି ଅଜା, ଭୋଜିଭାତ କରିବାକୁ ଯାଇଛନ୍ତି ଏଠି ଯୋଉ ପିଲା ବସୁଛନ୍ତି। ହଁ।
ଏଇ।
ତାଙ୍କର ତ ସବୁବେଳେ ଭୋଜିଭାତ ଚାଲିଛି, ଆଜି ବି ଯାଇଛନ୍ତି ହେରି। ଆଉ ଆମର ତ କାମ ଚାଲିଛି, କାମ ଏବେ ଅଧା ହେଲାଣି, ସରିଲାଣି କାମ, ଆଉ କିଛି ସମୟ ପରେ ସରିଯିବ। ଆଉ ତ ଆଉ ବ୍ଲଗ୍ ହେବ, ଆଉ ଡିଜାଇନ୍ ଯାହା ହେବ, ଡିଜାଇନ୍ ହେଇଗଲେ, ଫାଇନାଲ୍ କାମ ହେଇଗଲେ ଆମେ ନେକ୍ସଟ ଭିଡ଼ିଓରେ ଦେଖେଇବା। ଆଉ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଦେଖିବେ, କାହିଁକିନା ଡେଲି ତ ଏବେ ଭିଡ଼ିଓ ଆସିବ। ଆପଣଙ୍କୁ ଯେମିତି କୁହାଯାଇଛି, ମୁଁ ଗୋଟେ ସର୍ଟ ଭିଡ଼ିଓ ପକେଇଦେଲି, ସେଇଥିରେ ତ ଆପଣମାନେ ଯେମିତି ରାଜି ହେଲେ, ମାନେ ମୁଁ ଜଣେଇଥିଲି ମୋର ବଡ଼ ଭିଡ଼ିଓ ଦେଖିବା ପସନ୍ଦ କରୁଛନ୍ତି, ଆପଣମାନେ କହିଲେ ୟେସ୍, ମାନେ ବଡ଼ ଭିଡ଼ିଓ ଆସିବ ବୋଲି ଆପଣମାନେ ହଁ କଲେ, ରାଜି ହେଲେ। ସେଥିପାଇଁ ମୁଁ ଏବେ ଡେଲି ଭିଡ଼ିଓ ପକେଇବି। ଆପଣମାନେ ଦେଖନ୍ତୁ କି ନ ଦେଖନ୍ତୁ, ଡେଲି ଭିଡ଼ିଓ ପଡ଼ିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ ଟିକେ କରିଦେବେ।
ପୁରା ପ୍ରିପାରେସନ୍ ଚାଲିଛି। ଚାଉମିନ ହେଲେ ଦେଖିବା, ଖାଇବା କେମିତି ହବ ଚାଉମିନ। ଆଉ କାମ ଚାଲିଥିଲା, ମଶାଣି କାମ ଏବେ ସରିଗଲାଣି। କାଲି ଆମେ ସେଇ ଫୁଟେଜଟା ଦେଖିବା କେମିତି ସବୁ ରେଡ଼ି ହେଇଛି କାମ। ଆଉ ଏଠି ଦେଖନ୍ତୁ, ଏଠି ଆମର ଏବେ ଆଜି ଚାଉମିନ ହେଉଛି। ଏବେ ଯେମିତି ସନ୍ଧ୍ୟା ହେଲାଣି, ବେଳ ବୁଡ଼ିଗଲାଣି। ନାସ୍ତାଟା ଚାଉମିନଟା, ଚାଉମିନ ଖାଇକି ଏ ଭିଡ଼ିଓଟାକୁ ଚାଉମିନ ଖିଆ ସରିଲା ପରେ ଏ ଭିଡ଼ିଓଟାକୁ ଏଇଠିକିନା ଏତିକିରେ ରଖିଦେବା। ଆଉ କାଲି ଦେଖାବା ଆଉ ନୂଆ ବ୍ଲଗ୍ରେ। ଆଉ
ଚାଉମିନ ରେଡ଼ି ହେଉଥିଲା, ଚାଉମିନ ଏବେ ରେଡ଼ି। ତ ଅଣ୍ଡା ପକେଇ ଚାଉମିନ ହେଇଛି।
ବାଙ୍କ ଚାଉମିନ ଖାଉଛନ୍ତି ଆମର ଆସିକି।
ଆମେ ତ ଚାଉମିନ ଯେମିତିକି ଆସିଛି ହେରି, ଚାଉମିନ ଖାଇବା, ଦେଖିବା କେମିତି ଟେଷ୍ଟ ଅଛି।
ଲାଇଟ୍ ଚାଲିଯାଇଛନ୍ତି। ଲାଇଟ୍।
ଆଉ ଭାତ ଖାଇବୁ ବୋଲି ତୋ ମାମା କହିଲୁ?
ଭଲ ଟେଷ୍ଟ ଅଛି ଚାଉମିନ। ଚିଲି ଟମାଟୋ ଟିକେ ପଡ଼ିଥାନ୍ତା, ନାହିଁ, ସେଇଟା ତ ଘରେ ନାହିଁ, ଘରେ ହେଇଛି। ତ ଚାଲନ୍ତୁ ଖାଇଦେବା। ଆମେ ଦେଖା ପରେ କାଲି ପରବର୍ତ୍ତୀ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଏତିକି, ରାତି ହେଇଗଲାଣି, ରହିଯିବା। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ଟା କରିଦେଇଥିବେ, ହେଲା, ଟିକେ ଟିକେ ବାଡ଼େଇଦେବେ। ଆଉ ଚାଲନ୍ତୁ ରହିବା।